ରାଜନୀତିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ବିଂଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଟିକେଟ୍ ଏଥର କଟିପାରେ। ନୂଆ ମୁହଁ ଖୋଜି ସାରିଲେଣି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେଥିପାଇଁ ବାଚସ୍ପତି ଭାବରେ ଗାଦିରେ ବସାଇ ସନ୍ତୁଷ୍ଟ କରିଦେଲା ଦଳ। ଧୀରେ ଧୀରେ ପ୍ରମିଳାଙ୍କ ଲୋକପ୍ରିୟତା କମିବାକୁ ଲାଗିଲାଣି। ବିଂଝାରପୁର ନିର୍ବାଚନ ମଣ୍ଡଳୀରେ ବିରୋଧୀ ଧୀରେ ଧୀରେ ସକ୍ରିୟ ମଧ୍ୟ ହେଲେଣି। ବିବାଦରେ ଛନ୍ଦି ହୋଇଛନ୍ତି ପ୍ରମିଳାଙ୍କର ଅନେକ ଆଗଧାଡ଼ିର ସମର୍ଥକ। ବାରମ୍ବାର ବିଧାୟିକା ଭାବରେ ନିର୍ବାଚିତ ହେଉଛନ୍ତି, କିନ୍ତୁ କାଁ ଭାଁ କାମ କରୁଛନ୍ତି। ମହିଳା ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଗଡ଼ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲାଣି। ପ୍ରମିଳାଙ୍କଠାରୁ ବାରମ୍ବାର ପରାଜୟ ଗ୍ରହଣ କରିଥିବା ବିଜେପି ନେତ୍ରୀ ବବିତା ମଲ୍ଲିକ ଏଥର ପୁରା ଫୁଲ୍ ଦମରେ ଲାଗିଛନ୍ତି। କୁହାଯାଉଛି କି ପ୍ରମିଳାଙ୍କ ଗଡ଼ରେ ଏଥର ପଦ୍ମ ଫୁଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ମଧ୍ୟରେ ରହିଛି ଦଶରଥପୁର ବ୍ଲକ। ଏହି ବ୍ଲକ ଅଧୀନରେ ଥିବା କିଛି ପଞ୍ଚାୟତ ଯାଜପୁର ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ ଆଉ କିଛି ପଞ୍ଚାୟତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୈତିକ ଯୁଦ୍ଧ। ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରମିଳା ଓ ବବି ଯଦିଓ ଏକାଠି ନଜର ଆସନ୍ତି, କିନ୍ତୁ ଭିତରେ ଭିତରେ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ଅନେକ ସମୟରେ ଚର୍ଚ୍ଚା ହୁଏ। ଏଭଳି ପରିସ୍ଥିତିରେ ଫାଇଦା ଉଠାଉଛି ବିଜେପି। ସବୁଠାରୁ ବଡ଼ କଥା ହେଲା, ପ୍ରମିଳା ମଲ୍ଲିକଙ୍କ ଗୃହ ଶତ୍ରୁ ଅଧିକ, ଅର୍ଥାତ୍ ତାଙ୍କ ସହିତ ବୁଲୁଥିବା ଅନେକ ନେତା ଭିତିରିଆ ବିଜେପିକୁ ସମର୍ଥନ କରନ୍ତି। ପ୍ରମିଳାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଲେଣି ବିଞ୍ଝାରପୁରବାସୀ। କେବଳ ଏବେ ନୁହେଁ, ପୂର୍ବରୁ ମନ୍ତ୍ରୀ ଥିବା ସମୟରେ କୋଟି କୋଟି ଟଙ୍କାର ଡାଲି ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିଲେ ପ୍ରମିଳା, ଯେଉଁଥିରେ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ପରେ ପରେ ଅନେକ ଛୋଟ ବଡ଼ ବିବାଦ ତାଙ୍କ ପିଛା ଛାଡୁନି। କୁହାଯାଉଛି କି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ମୁସଲିମ ଭୋଟ ହାତେଇ ବିଜୟର ମୁକୁଟ ପିନ୍ଧନ୍ତି ପ୍ରମିଳା। ଏଥର କିନ୍ତୁ ସେହି ସମସ୍ତ ଭୋଟ କଂଗ୍ରେସ ଆଡ଼କୁ ଚାଲିଯିବ, ଆଉ ଯାହାର ଫାଇଦା ବିଜେପି ନେବ। ସବୁ ପରେ ବି ପ୍ରମିଳାଙ୍କ ଲୋକପ୍ରିୟତା ଧୀରେ ଧୀରେ କମି ଆସିଲାଣି ବୋଲି ସାଂଗଠନିକ ସମ୍ପାଦକ ବବି ଦାସ ଜାଣିସାରିଲେଣି। ତେଣୁ ନିର୍ବାଚନ ପୂର୍ବରୁ ବାଚସ୍ପତି ପଦ ଦେଇ ତାଙ୍କୁ ବସାଇ ଦେଲା ଦଳ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଭିତରେ ପ୍ରବଳ ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ ଭୟରେ ଅଧିକାଂଶ ସମୟରେ ପ୍ରମିଳା ଅଲଗା ଅଲଗା ସଭା ସମିତି କରନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦିଏ। ଏଥର ପ୍ରମିଳାଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାକୁହି ହେଉଛନ୍ତି ବିଞ୍ଝାରପୁର ଜନସାଧାରଣ। Bureau report, Republic Odisha.